ପ୍ରିଭିୟସ୍ ଇୟର୍ ଜିକେ ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ମଧ୍ୟ ଆମେ କମ୍ପ୍ୟୁଟରର ଆଉ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିବା। ଏ ସମସ୍ତ କୋଶ୍ଚିନ୍ 2022 ମସିହାରେ ହୋଇଥିବା RHT ଏକ୍ଜାମରେ ଆସିଥିଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which of the following device is used to in banks to process the cheques? ତାହେଲେ ବ୍ୟାଙ୍କରେ ଯେଉଁ ଚେକ୍ର କାର୍ଯ୍ୟ ବା ଚେକ୍କୁ ପଢ଼ିବା ପାଇଁ କେଉଁ ଡିଭାଇସ୍ ବ୍ୟବହାର ହୋଇଥାଏ ନା MICR। MICR ମାଧ୍ୟମରେ ବ୍ୟାଙ୍କରେ ଚେକ୍ ଗୁଡ଼ିକୁ ପଢ଼ାଯାଇଥାଏ। ତାହେଲେ MICR କ'ଣ ନା magnetic ink character reader। Magnetic ink character reader, ଆରି ମାଧ୍ୟମରେ ବ୍ୟାଙ୍କରେ ଚେକ୍କୁ ପଢ଼ାଯାଇଥାଏ। Which of the following is an extremely fast computer which can execute hundreds of millions of instructions per second? ତାହେଲେ କେଉଁ କମ୍ପ୍ୟୁଟରଟି ସବୁଠାରୁ ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ, ଯେଉଁଟାକି ଗୋଟିଏ ସେକେଣ୍ଡରେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଗ୍ରହଣ କରିକି ତାକୁ ସମାଧାନ କରିପାରେ? କିଏ ନା ସୁପର କମ୍ପ୍ୟୁଟର। ତାହେଲେ ମନେ ରଖନ୍ତୁ, ସୁପର କମ୍ପ୍ୟୁଟର ହେଉଛି ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ କାମ କରୁଥିବା କମ୍ପ୍ୟୁଟର, ଯେଉଁଟାକି ଗୋଟେ ସେକେଣ୍ଡରେ ମିଲିୟନ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ ଗ୍ରହଣ କରିପାରେ। RAM and ROM are which type of memory? ତାହେଲେ ର୍ୟାମ୍ ଆଉ ରମ୍ ହେଉଛି କେଉଁ ପ୍ରକାର ମେମୋରି ଅଟେ ନା ର୍ୟାମ୍ ଆଉ ରମ୍ ହେଉଛି ପ୍ରାଇମେରୀ ମେମୋରି। ତାହେଲେ ର୍ୟାମ୍ର full form random access memory, ରମ୍ର ହେଲା ରିଡ୍ ଓନ୍ଲି ମେମୋରି। ତାହେଲେ ଏ ଦୁଇଟାଙ୍କ ମେମୋରି କେଉଁଠି ଥାଏ ନା କମ୍ପ୍ୟୁଟରର CPU ମଧ୍ୟରେ ଏ ଦୁଇଟାଙ୍କ ମେମୋରି ଥାଏ। ଆକୁ ସେଥିପାଇଁ ପ୍ରାଇମେରୀ ମେମୋରି କୁହାଯାଏ। What is OS? ତାହେଲେ OS କହିଲେ କ'ଣ ବୁଝାଯାଏ ନା OSର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ତାହେଲେ ମନେ ରଖନ୍ତୁ, OSର ଫୁଲ୍ ଫର୍ମ ହେଉଛି operating system. It is system software that manages computer hardware and software resource and provides common service for computer programs is known as. ତାହେଲେ ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଯେଉଁଟାକି ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ମଧ୍ୟରେ କମ୍ବିନେସନ୍ ରକ୍ଷା କରିଥାଏ ବା ଯୋଗସୂତ୍ର ରକ୍ଷା କରିଥାଏ, ତାହେଲେ ସେଇଟା କ'ଣ ନା ସେଟା ହେଲା ଅପରେଟିଂ ସିଷ୍ଟମ୍। ତାହେଲେ ଅପରେଟିଂ ସିଷ୍ଟମ୍ ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। Which one of the following unit control overall operation of the computer? ତାହେଲେ କମ୍ପ୍ୟୁଟରର କେଉଁ ବିଭାଗଟା ଟୋଟାଲ କମ୍ପ୍ୟୁଟରକୁ ହିଁ କଣ୍ଟ୍ରୋଲ କରିଥାଏ ନା CU। CU କହିଲେ ଏହାର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ତାହେଲେ କଣ୍ଟ୍ରୋଲ ୟୁନିଟ୍ କ'ଣ କରେ ନା ଟୋଟାଲ କମ୍ପ୍ୟୁଟରଟାକୁ କଣ୍ଟ୍ରୋଲ କରିଥାଏ। Which shortcut key is used to increase the font size of the browser? ତାହେଲେ ବ୍ରାଉଜରର ଫଣ୍ଟ ସାଇଜ୍କୁ ବଡ଼ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ ନା କଣ୍ଟ୍ରୋଲ ପ୍ଲସ୍। ତାହେଲେ କଣ୍ଟ୍ରୋଲ ପ୍ଲସ୍ ମାରିଲେ ତାହେଲେ ବ୍ରାଉଜରର ଫଣ୍ଟ ସାଇଜ୍ଟା କ'ଣ ନା ଇନକ୍ରିଜ୍ ବା ବଡ଼ ହୋଇଥାଏ। Which of the following defines a sequence of instructions written to solve problem? ତାହେଲେ କେଉଁଟା କି ଗୋଟେ ଇନଷ୍ଟ୍ରକ୍ସନ୍ ରାଇଟିନ୍ ପ୍ରୋବ୍ଲେମକୁ ସଲଭ୍ କରିପାରିବ ନା ପ୍ରୋଗ୍ରାମ। ଗୋଟେ ପ୍ରୋଗ୍ରାମ ଦେଖିବେ ଯେଉଁଟା ବନା ହେଇଥିବ, ସେ ପ୍ରୋଗ୍ରାମ ସବୁ ପ୍ରକାର କାର୍ଯ୍ୟ କରିଥାଏ। ଆପଣମାନଙ୍କୁ ଯେଉଁ ପ୍ରକାରର କାର୍ଯ୍ୟ ଦରକାର, ସେଇ କାର୍ଯ୍ୟକୁ ଆଧାର କରି ପ୍ରୋଗ୍ରାମ ବନାଯାଇଥାଏ। ର୍ୟାମ୍ ମିନ୍ସ? ତାହେଲେ ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ମନେ ରଖିଥାନ୍ତୁ। When you switch on computer, the process of loading OS file to the memory is called as. ତାହେଲେ ଯେତେବେଳେ ଆମେ ପ୍ରଥମେ କମ୍ପ୍ୟୁଟରଟାକୁ ଅନ୍ କରିଦେବା, ତାହେଲେ ଯେଉଁ ଅପରେଟିଂ ସିଷ୍ଟମର ଯେଉଁ ସବୁ ଫାଇଲ୍ସ ରହିଲା ମେମୋରିରେ, ସେଗୁଡ଼ିକ ସବୁ କମ୍ପ୍ୟୁଟରକୁ ଲୋଡ଼୍ ହେବାକୁ କ'ଣ କୁହାଯାଏ ନା ବୁଟିଂ କୁହାଯାଏ। ତାହେଲେ ମନେ ରଖିବେ, ଯେତେବେଳେ ଆପଣ ଜଷ୍ଟ କମ୍ପ୍ୟୁଟର ଅନ୍ କରିବେ, ସେତେବେଳେ କିଛି ସମୟ ଦେଖିବେ ଆପଣ କିଛି କାମ କରିବ ନାହିଁ। ଗୋଟେ ମିନିଟ୍, 2 ମିନିଟ୍ ସେ କ'ଣ କରିବ ନା ଓପନ୍ ହେବା ପାଇଁ ସବୁ ଫାଇଲ୍କୁ ସମୟ ଲାଗିବ ଷ୍ଟୋର୍ ହେବା ପାଇଁ, ସେଇ ସମୟଟାକୁ ବୁଟିଂ କୁହାଯାଏ। How many bits make a nibble? ତାହେଲେ କେତେ ବିଟ୍ସ ମିଶିକି ଗୋଟିଏ ନିବିଲ୍ ହୋଇଥାଏ ନା 4 ବିଟ୍ସ। ତାହେଲେ 4 bits makes one nibble, ମନେ ରଖିଥାନ୍ତୁ। What is POST? ତାହେଲେ ପୋଷ୍ଟ କହିଲେ କ'ଣ ବୁଝାଯାଏ ନା ପାୱାର ଅନ୍ ସେଲ୍ଫ ଟେଷ୍ଟ। ତାହେଲେ ମନେ ରଖନ୍ତୁ, ପୋଷ୍ଟର ଫୁଲ୍ ଫର୍ମ ହେଉଛି power on self test. What are the small units that make up an image on computer monitor called as pixel? ତାହେଲେ ମନେ ରଖନ୍ତୁ, Small units that makes up an image on computer monitor is called pixel. ତାହେଲେ କମ୍ପ୍ୟୁଟର ମନିଟରର ସବୁଠାରୁ ଯେଉଁ ମନିଟରରେ ଥିବା ସବୁଠାରୁ ଛୋଟ ଯେଉଁ ରହିଲା ୟୁନିଟ୍, ତାକୁ କ'ଣ କହନ୍ତି ନା ପିକ୍ସେଲ୍ କହନ୍ତି। ତାହେଲେ ଦେଖିବେ, ଆପଣଙ୍କ ଲେଖା ହେଇଯାଇଥିବ ଇମେଜଟା କେତେ ପିକ୍ସେଲ୍, ସେଇଟା ଲେଖା ହେଇଥିବ। ସେଇଟା ହେଲା ସବୁଠାରୁ small unit. Select the primary memory from the following. ତାହେଲେ ଏମାନଙ୍କ ମଧ୍ୟରୁ ପ୍ରାଇମେରୀ ମେମୋରି କେଉଁଟା ନା ରମ୍ଟା ଗୋଟେ ହେଲା, ସରି, ର୍ୟାମ୍ଟା ଗୋଟେ ହେଲା ପ୍ରାଇମେରୀ ମେମୋରି। ର୍ୟାମ୍ ଆଉ ରମ୍ ଦୁଇଟାଙ୍କ ହେଲା ପ୍ରାଇମେରୀ ମେମୋରି। ତାହେଲେ ରମ୍କୁ କ'ଣ କୁହାଯାଏ ନା ରିଡ୍ ଓନ୍ଲି ମେମୋରି ବା ତାକୁ ପରମାନେଣ୍ଟ ମେମୋରି କୁହାଯାଏ। ର୍ୟାମ୍ଟାକୁ ଟେମ୍ପୋରାରୀ ମେମୋରି କୁହାଯାଏ, କାରଣ ର୍ୟାମ୍ ଭୁଲି ଯାଇଥାଏ ଡାଟା ଗୁଡ଼ିକୁ। ରମ୍କୁ ନନ୍ ଭୋଲାଟାଇଲ୍ ମେମୋରି କୁହାଯାଏ, ମନେ ରଖିବେ। Is a polar antivirus program, sorry, is a popular, ସବୁଠାରୁ ଲୋକପ୍ରିୟ ଆଣ୍ଟିଭାଇରସ୍ ସଫ୍ଟୱେୟାର ଏମାନଙ୍କ ମଧ୍ୟରୁ କେଉଁଟା ଅଟେ ନା MCFE, MCFE କୁ ସବୁଠାରୁ ପପୁଲାର ବା ଲୋକପ୍ରିୟ ଆଣ୍ଟିଭାଇରସ୍ ସଫ୍ଟୱେୟାର ଅଟେ। Which one of the following is the fastest memory in term of speed? ତାହେଲେ କେଉଁ ମେମୋରିଟା ସବୁଠାରୁ ସ୍ପିଡ଼ କାର୍ଯ୍ୟ କରିଥାଏ? ତାହେଲେ କେଉଁ ମେମୋରି ସବୁଠାରୁ ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ ନା କେଚ୍ ମେମୋରି। ତାହେଲେ ମନେ ରଖନ୍ତୁ, କେଚ୍ ମେମୋରିଟା ସବୁଠାରୁ ଦ୍ରୁତ ଗତି ବା ସବୁଠାରୁ ସ୍ପିଡ଼ରେ କାମ କରିଥାଏ। Operating system acts as an interface between, ତାହେଲେ ଅପରେଟିଂ ସିଷ୍ଟମଟା କାହା କାହା ମଧ୍ୟରେ ଇଣ୍ଟରଫେସ୍ କାର୍ଯ୍ୟ କରିଥାଏ ନା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେୟାର। ହାର୍ଡ଼ୱେର୍ ଏବଂ ସଫ୍ଟୱେୟାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ କେଉଁଟା ନା ଅପରେଟିଂ ସିଷ୍ଟମଟା, ମନେ ରଖିବେ। Which drive usually stores the OS of a computer? ତାହେଲେ କେଉଁ ଡ୍ରାଇଭ୍ଟା ସାଧାରଣତଃ ଅପରେଟିଂ ସିଷ୍ଟମର କମ୍ପ୍ୟୁଟରଟାକୁ ଷ୍ଟୋର୍ କରିକି ରଖିଥାଏ ନା ସି ଡ୍ରାଇଭ୍। ତାହେଲେ ମନେ ରଖନ୍ତୁ, ସି ଡ୍ରାଇଭ୍ କ'ଣ କରେ ନା କମ୍ପ୍ୟୁଟରର ଅପରେଟିଂ ସିଷ୍ଟମକୁ ସାଧାରଣତଃ ଭାବେ ଷ୍ଟୋର୍ କରିକି ରଖିଥାଏ। With reference to computers, which one of the following statement is false about virus? ତାହେଲେ ଏମାନଙ୍କ ମଧ୍ୟରୁ ଭାଇରସ୍ ସମ୍ବନ୍ଧିତ କେଉଁଟି ସତ୍ୟ ଅଟେ ନା virus never harm or damage the computer. ତାହେଲେ ଏଇଟା ମିଛ କଥା। ତାହେଲେ ଭାଇରସ୍ କେବେ ହେଲେ କମ୍ପ୍ୟୁଟରକୁ ହାର୍ମ ବା ଡ୍ୟାମେଜ୍ କରେ ନାହିଁ। ନିହାତି ରୂପରେ ଭାଇରସ୍ କମ୍ପ୍ୟୁଟରକୁ ଡ୍ୟାମେଜ୍ କରିଥାଏ। Which one of the following is the high storage capacity? ତାହେଲେ ଏମାନଙ୍କ ମଧ୍ୟରୁ କାହାର ସବୁଠାରୁ ଅଧିକ ଷ୍ଟୋରେଜ୍ ବା ମେମୋରି ଧାରଣ କ୍ଷମତା, ସବୁଠାରୁ ଅଧିକ ଷ୍ଟୋରେଜ୍ କ୍ଷମତା କାହାର ଅଧିକ ନା ସବୁଠାରୁ ବ୍ଲୁ ରେ ଡିସ୍କ। ତାହେଲେ ମନେ ରଖନ୍ତୁ, ବ୍ଲୁ ରେ ଡିସ୍କ ସବୁଠାରୁ ଅଧିକ ଷ୍ଟୋରେଜ୍ ବା ଡାଟା ଷ୍ଟୋର୍ କରିକି ରଖିପାରିବ, ସବୁଠାରୁ ଅଧିକ କ୍ଷମତା ଥାଏ। Name two types of memory. ତାହେଲେ ମେମୋରିର ଦୁଇ ପ୍ରକାର ଅଛି। ତାହେଲେ ଗୋଟେ କ'ଣ ହେଲା ନା ଗୋଟେ ହେଲା ରମ୍ ଆଉ ଗୋଟେ ହେଲା ର୍ୟାମ୍। ରମ୍ ଆଉ ଗୋଟେ ର୍ୟାମ୍, ରମ୍, ର୍ୟାମ୍, ଏଇଟା ଗୋଟେ କ'ଣ ନା ମେମୋରି। ଏଇଟା ହେଲା ପ୍ରାଇମେରୀ ମେମୋରି। ଏ ଦୁଇଟାଙ୍କ ପ୍ରାଇମେରୀ ମେମୋରି କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.